ସମର୍ଥ ମାନସିକ ଅନଗ୍ରସର ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ପିଲାଙ୍କର ଅର୍ଥ ହଡ଼ପ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଗଞ୍ଜାମ ଜିଲ୍ଲା ଛତ୍ରପୁର ସମର୍ଥ ମାନସିକ ଅନଗ୍ରସର ବିଦ୍ୟାଳୟରେ ବ୍ରହ୍ମପୁର ଭିଜିଲାନ୍ସର 5 ଜଣିଆ ଟିମ୍ ପହଞ୍ଚି ଖୋଳତାଡ଼ କରୁଛନ୍ତି। ଏହି ଶିକ୍ଷାନୁଷ୍ଠାନର ସମ୍ପାଦକ କେ ଆନନ୍ଦ ରାଓଙ୍କର ନାମରେ ପୂର୍ବରୁ ବିଭିନ୍ନ ଅର୍ଥ ହଡ଼ପର ଅଭିଯୋଗ ଆସିଥିଲା। ଆଜି ଭିଜିଲାନ୍ସ ଟିମ୍ ପହଞ୍ଚି ସେଗୁଡ଼ିକର ଖୋଳତାଡ଼ ଆରମ୍ଭ କରିଛି। ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଚଳିତ ମାସ 4 ତାରିଖରେ ଅନୁଷ୍ଠାନରେ ଥିବା 114 ପିଲାଙ୍କର ଅର୍ଥ ହଡ଼ପ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅର୍ଥ ହଡ଼ପ କରାଯାଇଥିବା ଘଟଣାର ଭିଜିଲାନ୍ସ ଖୋଳତାଡ଼ ପାଇଁ ଦାବି କରାଯାଇଥିଲା। ଆଜି ଭିଜିଲାନ୍ସ ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛନ୍ତି। ଏନେଇ ଭିଜିଲାନ୍ସ ଟିମ୍ର କୌଣସି ପ୍ରତିକ୍ରିୟା ମିଳିନି।
ଏଇଟା କ'ଣ?
ଚାଲ।
ସବୁ।
ଆବସେଣ୍ଟ କେବେ ବି ରହିନାହାନ୍ତି ଏମାନଙ୍କୁ?
କେବେ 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 କିଏ ରହୁଥିବ, ବଟ୍ ଗୋଟେ ଦିନ 2 ଦିନ ଆବସେଣ୍ଟ ହୁଅନ୍ତିନି ମ୍ୟାଡ଼ାମ।
ପ୍ରେଜେଣ୍ଟ।
ଏବେ କଳାହାଣ୍ଡିରୁ ଜଣେ ଆଣିକି ଛାଡ଼ିଦେଲା ଗଜପତିରୁ, ସ୍କୁଲ ଖୋଲିଲା ପରେ ସେ ଆଉଥରେ ଯେତେବେଳେ ଆମର ତିନିଟା ଛୁଟି ହୁଏ।